ସ୍ୱାଧୀନ ଆସିଛନ୍ତି ଆମ ଘରକୁ ଆଉ ସେଇ ଖୁସିରେ ବନା ହେଇଛି ଏତେ ସାରା ଆଇଟମ୍। ସ୍ୱାଧୀନ ମ୍ୟାଡ଼ାମ୍, କେମିତି ଲାଗୁଛି କହିଲେ?
ମୁଁ ତ ବନେଇ ପାରିବିନି ଏତିକି।
Hello friends, hi, welcome back to my channel. ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଟେମ୍ପୁରୁ ଓହ୍ଲେଇକି ଆମେ ଏବେ ଯାଉଛୁ ଗାର୍ଡ଼େନକୁ। ତ ଏଠୁ ଯେଉଁ ମହାଶୟ ବାହାରୁଛନ୍ତି, ଇଏ ହେଉଛି ମୋର ପିଲାଦିନର ସାଙ୍ଗ ବିଶୁ। ଆଉ ସିଏ ଆସିଛି ତା ୱାଇଫ୍ ସହିତ। ଆଉ ରିସେଣ୍ଟଲି ଏବେ ହିଁ ସେମାନେ ମ୍ୟାରେଜ୍ କରିଛନ୍ତି, ଜଷ୍ଟ 15 ଡେଜ୍ ଏଗୋ। ତ ସିଏ ହାଇଦ୍ରାବାଦ ଆସିଛି ତାର ଟ୍ରେନିଂ କ୍ୟାମ୍ପରେ। ତ ମୋ ସହିତ ଦେଖା ହେଇଗଲା, ତାର ମୋର ଆସିଛୁ ଏଠି ବୁଲି NTR garden, Hyderabad one of famous garden. ତ ମୁଁ ଆସିଛି NTR garden ସନ୍ଧ୍ୟା 7ଟା ପାଖାପାଖି। ତ ମୁଁ ଆଗରୁ ବି ଥରେ ଆସିଥିଲି 2 ବର୍ଷ ତଳେ, ବଟ୍ ସେତେବେଳେ ଯେଉଁ ଫିଲିଙ୍ଗସ୍ ମାନେ ଥିଲା, ବଟ୍ ଏଇ ଏବେ ଯେଉଁ ଆସିଛି ସେମିତି ସେ ମାହୋଲ ଆଉ ନାହିଁ। କାହିଁକିନା ଆକ୍ଚୁଆଲି ମୁଁ ନିଜେ ରିଅଲାଇଜ୍ କଲି, NTR ଗାର୍ଡ଼େନରେ ମାନେ ଆସି ଆପଣ ଯଦି ଯିବେ, ତାହେଲେ ଦିନ ଥିଲେ ହିଁ ଆପଣ ବହୁତ କିଛି ଦେଖିପାରିବେ, ବୁଲିପାରିବେ, ଫଟୋ ଉଠାଇ ପାରିବେ ଆଉ ଗାର୍ଡ଼େନର ମଜା ନେଇପାରିବେ। ବଟ୍ ରାତି ହେଇଗଲା ପରେ ସେ ସବୁ ମଜା ଆଉ ଆସୁନି। କେବଳ ଆପଣ ଏଠି ଯେଉଁ ତାର ଗେମ୍ ଜୋନ୍ ଅଛି, ଗେମ୍ ଏରିଆ ଅଛି, ଆପଣ ସେଇ ଗେମ୍ ଏରିଆ ହିଁ ଖେଳା ଖେଳି କରିପାରିବେ। ଯେହେତୁ ଆମେ ୱିକ୍ ଡେରେ ଯାଇଥିଲୁ, ସେଥିପାଇଁ ଏତେ ଭିଡ଼ ନଥିଲା। ତ NTR ଗାର୍ଡ଼େନରେ ମୁଁ ଏଠି ବୁଲାବୁଲି କରୁଥିଲି। ଆଉ ମୋତେ NTR ଗାର୍ଡ଼େନଟା ବହୁତ ଭଲ ଲାଗେ, କାହିଁକିନା ବହୁତ ବଡ଼ ପାର୍କ ବି ଅଛି। ଆଉ NTR garden ସାଇଡ଼୍ରେ ବି ଆଉ ଗୋଟେ ଇନସେକ୍ଟ ଗାର୍ଡ଼େନ ବି ଅଛି, ଯେଉଁଠିକି ପଥରରେ ମାନେ ବଡ଼ ବଡ଼ ଇନସେକ୍ଟ ମାନଙ୍କର ସବୁ ଡେକୋରମ୍ ହେଇଛି। ଦେଖନ୍ତୁ, ଏଠି ଫ୍ରୁଟ୍ସର ବି ବନା ହେଇଛି, ବହୁତ ବଡ଼ ବଡ଼ ସାଇଜ୍ର ଫ୍ରୁଟ୍ସ ହେଇଛି। ଏଇଟା କେବଳ ମାନେ ବୁଲାବୁଲି କରିବା ପାଇଁ ବି ପାର୍କଟା ବହୁତ ବଢ଼ିଆ ହେଇଛି। ତ ଦିନ ବେଳେ ଆସିବେ, NTR ଗାର୍ଡ଼େନର ପୁରା ଭରପୁର ମଜା ଉଠାଇ ପାରିବେ। ତାପରେ ଆମେ ଆସିଲୁ ଡିନର୍ କରିବା ପାଇଁ ଚିଲିଜ୍ ଆମେରିକାନ୍। ଇଏ ସାଙ୍ଗମାନେ, ଆମେ ଆସିଲୁ ଚିଲିଜ୍ ଆମେରିକାନ୍। ତା ଭିତରେ ପଶିଗଲୁ, ପଶିକି ବସି ପଡ଼ିଲୁ ଚେୟାରରେ ସବୁ ଅକ୍ତିଆର କରିକି ନିଜ ଜାଗା। ତାପରେ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି ତା ଭିତରର ଦୃଶ୍ୟ। ତାପରେ ଆମେ ଉଠେଇଲୁ କିଛି ଫଟୋ ଫଟୋ। ତାପରେ ଆମେ ଚାଲିଲୁ ପୁଣି ଆଉ ଗୋଟେ ରେଷ୍ଟୁରାଣ୍ଟକୁ, କାହିଁକି ନା ସେ ଚିଲି ଆମେରିକାନ୍ ରେଷ୍ଟୁରାଣ୍ଟର ଯେଉଁ ସବୁ ଥିଲା ଆଇଟମ୍ର ଦର, ସେସବୁ ଆମକୁ ସୁହାଇଲାନି। ସେଇଥିପାଇଁ ଆମେ ନେକ୍ସଟ ରେଷ୍ଟୁରାଣ୍ଟକୁ ଗଲୁ, କୀର୍ତ୍ତୁଙ୍ଗା ରେଷ୍ଟୁରାଣ୍ଟ। ତ ଫ୍ରେଣ୍ଡସ୍, କୀର୍ତ୍ତୁଙ୍ଗା ରେଷ୍ଟୁରାଣ୍ଟର ନାଁ ତ ଅଛି, ତାର ଭଲ ରେଟିଂ ବି ଅଛି। ଆଉ ସେଇଠି ଯାଇକି ମାନେ ଆମ ହଜବେଣ୍ଡ ମାନେ ଆଉ ମୋ ସାଙ୍ଗ, ସେମାନେ ଖାଇଲେ ପାଇଆ, ମଟନ୍ ପାଇଆ, ଯେଉଁଟାକି one of famous dish of Kirtunga restaurant. ତ ମୁଁ ଯେହେତୁ ସେଦିନ ଗୁରୁବାର ଥିଲା, ସେଇଥିପାଇଁ ଆମେ ଖାଇପାରିନଥିଲୁ, ବହୁତ ମନ ଦୁଃଖ ହେଇଥିଲା। ତଥାପି ଯାହା ଯେତିକି ମାନେ ଡିସେସ୍ ଅର୍ଡ଼ର କରିଥିଲୁ, ଖାଇଲୁ, ବହୁତ ଭଲ ଲାଗିଥିଲା। ଡିସେସ୍ ବି ଭଲ ଥିଲା, ପ୍ରାଇସ୍ ବି ସୁଇଟେବଲ୍ ଥିଲା। ସେମାନଙ୍କର ଯେଉଁ ଖାଇବା ଥାଳିରେ ଦେଖିପାରୁଛନ୍ତି, ବହୁତ ବଡ଼ ବଡ଼ ଥାଳିରେ ପରଷିଥିଲେ, ବହୁତ ଭଲ ଥିଲା ସର୍ଭିସେସ୍ ବି। ତାପରେ ଖିଆପିଆ ସାରିକି ବାହାରେ ଆମେ ଟିକେ ଠିଆ ହେଇକି ମସ୍ତି ମସ୍ତି କରୁଥିଲୁ, ଗପସପ କରୁଥିଲୁ। ତାପରେ ଆମେ ବାହାରିଲୁ ନିଜ ନିଜ ଘରକୁ। ଯିଏ ଯାହା ଘରକୁ ଗଲେ, ସେମାନେ ତାଙ୍କ ରୁମ୍କୁ ଗଲେ, ଆମେ ଆମ ଘରକୁ ଆସିଲୁ। ତ ଏତିକି ଥିଲା ସାଙ୍ଗ ସହିତ ଦେଖା ହେବାର, ବନ୍ଧୁ ମିଳନର ମଜା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଦେଖାବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ। ଦେନ୍ ଟାଟା, ବାଏ ବାଏ। ଯଦି ନୂଆରେ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ।